ଆପଣ ସେଟାକୁ ଭଲ ଭାବେ ପଢିବା ଦରକାର କି 12 ଲାକ୍ସ, 12 ଲକ୍ଷ ଟଙ୍କାର ଯୋଉ ରିହାତି ମିଳିବ ଟ୍ୟାକ୍ସ ପେୟର ମାନଙ୍କୁ, ସେଇଟା ଦି ପ୍ରକାରର ଟ୍ୟାକ୍ସ ରେଜିମ୍ କରିଛନ୍ତି: old tax structure, new tax structure. Old tax slab ଯୋଉ ଅଛି, ସେଥିରେ କୌଣସି ପ୍ରକାରର ରିହାତି ନାହିଁ। ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ 12 ଲକ୍ଷ ପର୍ଯ୍ୟନ୍ତ କିଛି ଦେବା ପାଇଁ ପଡ଼ିବନି ବୋଲି କହୁଛନ୍ତି। ତ ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚର ଆଉ ପୁରୁଣା ଟ୍ୟାକ୍ସ ଷ୍ଟ୍ରକ୍ଚର ଭିତରେ ଗୋଟେ କ'ଣ ଡିଫରେନ୍ସ, ସେଇଟା ଜାଣିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜେମ୍ପସନ୍ସ ଯୋଉଗୁଡ଼ାକ ମିଳେ। ଆପଣ ଯଦି ଘର କରୁଛନ୍ତି, ଋଣ ନେଇଛନ୍ତି, ତା ପାଇଁ ଯଦି EMI ଦଉଛନ୍ତି, ତେଣୁ ତାର ଯୋଉ ଇଣ୍ଟରେଷ୍ଟଟା ପୁରୁଣା ଟ୍ୟାକ୍ସ ସ୍ଲାବରେ ମାଇନସ୍ କରାହଉଥିଲା ଆପଣଙ୍କର ଇନକମ୍ରୁ, ସେଇଟା ଆପଣଙ୍କର ନୂଆ ଟ୍ୟାକ୍ସରେ ନାହିଁ। ଆପଣଙ୍କର ଯୋଉ ସବୁ ଇଏ ସେଭିଂ ଇନଷ୍ଟ୍ରୁମେଣ୍ଟସ୍ ଥିଲା, ଯୋଉଥିରେ ଆପଣମାନେ ଟ୍ୟାକ୍ସ ସେଭ୍ କରିପାରୁଥିଲେ, ପୁରୁଣା ଟ୍ୟାକ୍ସ ଷ୍ଟ୍ରକ୍ଚର ଯୋଉଟା ଥିଲା, ସେଇଟା ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ନାହିଁ। ତେଣୁ ଆପଣ ଯଦି ସେଗୁଡାକୁ ନେବେ, ତାହେଲେ ଦେଖିବେ କି ଏଇ ଯୋଉ 12 ଲକ୍ଷ ଟଙ୍କାରେ କିଛି ଦବା ପାଇଁ ପଡିବ ନାହିଁ ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ଆଉ ଆପଣ ଯଦି ଘର କିଣିକି ତା ପାଇଁ ଯଦି ଋଣ ସୁଝୁଛନ୍ତି, ତାହେଲେ ଆପଣଙ୍କୁ ସେଇଥିର ଫାଇଦା ମିଳିବ ନାହିଁ। ତେଣୁ ଯୋଉମାନେ ଘର କରିକି ଋଣ ନେଇଛନ୍ତି, ମୁଁ ତ ଭାବୁଛି ସବୁ ମଧ୍ୟବିତ୍ତ ପରିବାରର ଲୋକ ଆଟଲିଷ୍ଟ ଗୋଟିଏ ଛୋଟିଆ ଘରଟେ ନେଇଥିବେ। ଆପଣ ଭୁବନେଶ୍ୱରରେ ଟୁ ବେଡରୁମ୍ ଫ୍ଲାଟ୍ ଗୋଟେ ନେଲେ କେତେ ଟଙ୍କା ପଡ଼ିବ? ମିନିମମ୍ 50 ଲକ୍ଷ ଟଙ୍କା ପଡ଼ିବ। ତା ଉପରେ ଋଣ ଯଦି ନେବେ 50 ଲକ୍ଷ ଟଙ୍କା ଉପରେ, ତାହେଲେ କେତେ ସୁଧ ଦେବା ପାଇଁ ପଡ଼ିବ ଆପଣ ଜାଣିପାରୁଥିବେ। ଯଦି ସେଗୁଡ଼ାକ ସବୁ ନେବେ, ତାହେଲେ ଦେଖିବେ କି ଯୋଉ 12 ଲକ୍ଷ ଟଙ୍କାର ରିହାତି ଦିଆହେଇଛି ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ଯଦି ହିସାବ କରିବେ, ମୋତେ ଲାଗୁଛି କି ସେଥିରେ ବେଶୀ କିଛି ତାଙ୍କୁ ଫାଇଦା ମିଳିବ ନାହିଁ। ଦ୍ୱିତୀୟ କଥା ହେଲା କି ଯେତେବେଳେ ଦରଦାମ ବଢ଼ି ଚାଲିଛି, ଯୋଉ ହିସାବରେ ଯୋଉ ଗୋଟେ ଫ୍ୟାମିଲିର ଇନକମ୍ ଯାହା ଥିଲା, ସେଇ ଇନକମ୍ରେ ଯଦି ଖାଦ୍ୟ ପାଇଁ, ଫୁଡ୍ ଉପରେ ସେ 20% ଆଗରୁ ଖର୍ଚ୍ଚ କରୁଥିଲା, ଏବେ ଯୋଉ ଭଳିଆ ଅବସ୍ଥା ହେଇଛି ଦରଦାମର, ସେଥିରେ ସେ 20% ଜାଗାରେ 30% ଖର୍ଚ୍ଚ କରୁଛି। ତେଣୁ ଯଦି ସେୟା ହେଲା, ତାହେଲେ ଆକ୍ଚୁଆଲି ଗୋଟେ ମଧ୍ୟବିତ୍ତ ପରିବାରର ଯଦି ସେଭିଙ୍ଗସକୁ ଦେଖାଯିବ, କମ୍ କେତେ ଖର୍ଚ୍ଚ କରିପାରୁଛି, ସେଇଟା ଏଇ ଯୋଉ ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରର 12 ଲକ୍ଷ ଟଙ୍କାକୁ ବଢ଼େଇଲେ ବହୁତ କିଛି ସେଭିଂ ହେଇଯାଇକି ଚାରିଆଡ଼େ ଗୋଟେ ମାନେ ଫମ୍ପା ହାୱା ଗୋଟେ କରୁଛନ୍ତି, ସେଇଟା କିଛି ମୁଁ ଭାବୁଛି ମଧ୍ୟବିତ୍ତ ପରିବାରକୁ ସାହାଯ୍ୟ କରିବ ନାହିଁ। କିଛି କରିପାରେ, କିନ୍ତୁ ଘର କିଣିବିକି ଯୋଉମାନେ ଗୋଟେ ବସବାସ କରିକି ରହିବା ପାଇଁ ଚାହୁଁଛନ୍ତି, ସେଥିରେ କୌଣସି ପ୍ରକାରର ସାହାଯ୍ୟ ମିଳିବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯଦି ଦେଖିବେ ବଜେଟରେ ପ୍ରାଇମ ମିନିଷ୍ଟର ଆବାସ ଯୋଜନାରେ ଯେତିକି ପଇସା ରହିବା କଥା ଆଲଟମେଣ୍ଟ, ସେଥିରେ ଯାହା ଥିଲା ବଜେଟ ଏଷ୍ଟିମେଟ ଆରଥରର, ତାଠୁ ଟିକିଏ କମ୍ ଅଛି। ତେଣୁ ଯଦି ଘର ସରକାର ଦେଇପାରୁନାହାନ୍ତି, ଫୁଡ ପ୍ରାଇସ୍ ରାଇଜ୍ ଯୋଗୁଁ ବଢ଼ି ଚାଲିଛି, ଏମ୍ପ୍ଲୟମେଣ୍ଟ ସିନେରିଓରେ କୌଣସି ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଏମ୍ପ୍ଲୟମେଣ୍ଟ ମୁଁ ଭାବୁଛି କି ଆର ବର୍ଷ ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର 1 ଲକ୍ଷ କୋଟି ଟଙ୍କା କମ୍ ଖର୍ଚ୍ଚ ହେଉଛି 2025ରେ, ଆଉ 25-26ରେ ତ ସେଇ ସେମ୍ ଲେଭେଲରେ ଅଛି। ଗୋଟେ ପରିବାରକୁ, ମଧ୍ୟବିତ୍ତ ପରିବାରକୁ କୌଣସି ପ୍ରକାରର ବଜେଟରେ ସାହାଯ୍ୟ ମିଳିବ ବୋଲି ମୋର ଆଶା ନାହିଁ।